ଭାରତରେ ବଢ଼ୁଛି ଶିକ୍ଷିତ ବେକାରଙ୍କ ସଂଖ୍ୟା। ଶିକ୍ଷାଗତ ଯୋଗ୍ୟତା ବଢ଼ିଲେ ବି କମୁଛି ଚାକିରି ପାଇବାର ଆଶା। କେନ୍ଦ୍ର ପରିସଂଖ୍ୟାନ ଏବଂ ଯୋଜନା ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟରୁ ଜଣାପଡ଼ିଛି ଯେ ନିରକ୍ଷର କିମ୍ବା ଅଳ୍ପ ଶିକ୍ଷିତଙ୍କ ତୁଳନାରେ ଶିକ୍ଷିତଙ୍କ ମଧ୍ୟରେ ବେକାରୀ ବଢ଼ିଛି। 2021-22ରୁ 2023-24 ମଧ୍ୟରେ ସଂଗୃହୀତ ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ରିପୋର୍ଟ ଅନୁଯାୟୀ ଯୁକ୍ତ 2 କିମ୍ବା ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ବେରୋଜଗାରୀ ହାର କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ତୁଳନାରେ ଅଧିକ ଅଛି। 2023-24ରେ ଯୁକ୍ତ 2 କିମ୍ବା ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ବେରୋଜଗାରୀ ହାର 6.5% ଥିବାବେଳେ ନିରକ୍ଷରଙ୍କ କ୍ଷେତ୍ରରେ ଏହା 0.2% ଏବଂ ଅର୍ଦ୍ଧଶିକ୍ଷିତଙ୍କ କ୍ଷେତ୍ରରେ ଏହା 1.4% ରହିଛି। 2021-22 ମସିହାରେ ଯୁକ୍ତ 2 ବା ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ବେରୋଜଗାରୀ ହାର 8% ଥିବାବେଳେ ଅଶିକ୍ଷିତଙ୍କ ମଧ୍ୟରେ ଏହା ମାତ୍ର 0.3% ଥିଲା। ସେଭଳି ଶିକ୍ଷିତ ପୁରୁଷଙ୍କ ତୁଳନାରେ ଶିକ୍ଷିତ ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର ବଢ଼ିଥିବା ଏହି ରିପୋର୍ଟରୁ ଜଣାପଡ଼ିଛି।